ବନ୍ଧୁମାନେ, ଏବେ ଦେଖନ୍ତୁ, ବର୍ତ୍ତମାନ ରାତି 12:30 ହେବ, ଆମର 12:25 ହେଲାଣି। ଆଉ ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ଆମର ଗୋଟେ ସୁନ୍ଦର ଟିମ୍ଟି ଆଜି ଗୋଟିଏ ନୂତନ କାର୍ଯ୍ୟ, ସମାଜ ନିର୍ମାଣର କାର୍ଯ୍ୟର ସୋସିଆଲ ଆକ୍ଟିଭିଟିଜ୍ ପାଇଁ ଆମେ ଗୋଟେ ନୂଆ ପଦକ୍ଷେପ ନେଇଛୁ। ଆପଣ ଦେଖିପାରୁଥିବେ ଯେମିତି ଆମର ସମସ୍ତଙ୍କର ଗଞ୍ଜିରେ ଲେଖା ହେଇଛି ଆରାଇଜିଂ ଟୁ ସର୍ଭ, ସେବା ନିମନ୍ତେ ସଂକଳ୍ପ। ତେଣୁ ଆମର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ଆମେ ଆଜି ଗୋଟେ ନୂଆ ପ୍ରୋଜେକ୍ଟ ଗୋଟିଏ ଷ୍ଟାର୍ଟ କରିଛୁ। ଆ ପରେ ପରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରାଯିବ। ଯଦିଓ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଛୁ, ତେଣୁ ଆଜି ଗୋଟେ ପ୍ରୋଜେକ୍ଟ ଆମେ ନେଇଛୁ, ଗୋପ ଠାରୁ ଆମର ନିମାପଡ଼ା ପର୍ଯ୍ୟନ୍ତ ଯେତେ ସବୁ ବୁଲା ଗାଈ, ଆମର ଷଣ୍ଢ ଅଛନ୍ତି ଆଉ ବାଛୁରୀ ଅଛନ୍ତି, ଟୋଟାଲ 10 କିଲୋମିଟର ପର୍ଯ୍ୟନ୍ତ ଆମେ ରାତି 12:30ରୁ ଆରମ୍ଭ କରୁଛୁ ଆମର ଏ ସେବାର ସଂକଳ୍ପ ପଥରେ। ଆମର ଯେଉଁ ଆମର ଯାତ୍ରାଟା ଜଣା ନାହିଁ, ଆପଣ ଜାଣିଥିବେ ଯେତେ ସବୁ ଆମର ବେଳେବେଳେ ମାରଣା ଷଣ୍ଢ ଅଛନ୍ତି, ଆଉ ସେମାନେ କ'ଣ କେମିତି ଆକ୍ରମଣ କରିବେ, କ'ଣ କରାଯିବ, ଆମେ ଫ୍ୟୁଚର ମଧ୍ୟ ଆମେ କହିପାରିବାନି। ଫିର୍ ବି ଆମେ ଗୋଟେ ଯେମିତି ଆକ୍ସିଡେଣ୍ଟକୁ ରୋକିବା ପାଇଁ ସେମାନଙ୍କର ରେଡ଼ିୟମ୍ ଗୋଟେ ତାଙ୍କ ବେକରେ ଆମେ ଲଗେଇବୁ। ଆମର ସାର୍ଙ୍କ ପାଖରେ ଆମର କିଛି ମ୍ୟାଟେରିଆଲ ସେପଟେ ମଧ୍ୟ ଆମେ ରଖିଛୁ।
ଦେଖେଇଦିଅ।
ଆମର ଟିକେ ମ୍ୟାଟେରିଆଲଟା ନେଇ ଆସ, ଆମର ଯେଉଁ ଅଛି। ଓକେ, ତେଣୁ ସେ ମ୍ୟାଟେରିଆଲ ଗୁଡ଼ାକ ନେଇକି ଆମର ତାଙ୍କର ବେକରେ ଆମେ ବାନ୍ଧିବୁ, ସୋ that ଆମେ କେମିତି ସେମାନେ ସବୁ ଆକ୍ସିଡେଣ୍ଟରୁ କମେଇ ହେଇପାରିବ। ଆପଣ ଦେଖନ୍ତୁ, ଏସବୁ ରେଡ଼ିୟମର ବେଲ୍ଟ ଲାଗିଛି। ଆହୁରି କିଛି ପ୍ରୋସେସିଂ ମଧ୍ୟ ଆମେ ସେ ଜାଗାରେ କରାଯିବ। ତେଣୁ ସେଥିପାଇଁ ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ, ନିମାପଡ଼ା ଥାନା SDPOଙ୍କ ପାଖକୁ ସାର୍ଙ୍କ ଆମର ପରମିସନ ଆଣିଥିଲୁ। ପ୍ଲସ୍ ଆମର ଗୋପର IIS ସାର୍ଙ୍କ ପାଖକୁ, ଆମର ଏ ରିପୋର୍ଟର ଅଛନ୍ତି ଆମର ଦେବାଶିଷ ବାବୁ, ଯିଏକି ଅତି ସୁନ୍ଦର ଭାବରେ ଇନିସିଏଟିଭ୍ ନେଉଛନ୍ତି। ଆମ ସମସ୍ତଙ୍କର ପାଇଁ ଆଜି ଗୋଟେ ନୂଆ ସେବା ପାଇଁ ଆଶୀର୍ବାଦର ସମୟ। ତେଣୁ ଆପଣମାନେ ଆମ ପ୍ରତି ସମସ୍ତଙ୍କ ପାଇଁ ଆପଣ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଗୋଟେ ନୂଆ ପଦକ୍ଷେପ ପାଇଁ ଆଗକୁ କେମିତି ଆମେ ସୁନ୍ଦର ଭାବରେ କରିପାରିବୁ। ଧନ୍ୟବାଦ। ଚାଲ।
ଆ ଦେହରେ ପଇସା ପାଇବନି। ତୁଆର ବାନ୍ଧିବା।
ସେଇଟାରେ ବାନ୍ଧ, ସେଇଟାରେ ବାନ୍ଧ, ସେଇଟାରେ ବାନ୍ଧ।
ବନ୍ଧୁମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖାଉଛି।
ଗୋଟେ ଫଟୋ ମିତାଲି ବା ଗୋଟେ ଫଟୋ ଉଠେଇବ।
ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 1:57 ରାତି। ଏବେ ଆମେ ଆସିକି ନିମାପଡ଼ାର ଆମେ ଟାଉନ୍ ଭିତରେ ଅଛୁ। ସବୁ ଗାଈକି ଦେଖନ୍ତୁ, ଆମର ସବୁ ବନ୍ଧା ହେଉଛି ଆକ୍ସିଡେଣ୍ଟରୁ ସବୁ ଦୂର କରିବା ପାଇଁ।
ମତେ ମୋର ଗୋଟେ ଥିଲା ହେଇଥିଲା କଣ କହିଲ, ସେ ବାଛୁରୀ ବାନ୍ଧେ ସେ।
ଦେଖନ୍ତୁ, ଗାଈ ବେକରେ ଏପଟେ ଛୋଟ ଷଣ୍ଢ, ବଡ଼ ଷଣ୍ଢ ସବୁ ଅଛନ୍ତି। ଆପଣ ଦେଖନ୍ତୁ, ଏଠି ମଧ୍ୟ ଆମର ଜଣେ ଭଉଣୀ ବାନ୍ଧୁଛନ୍ତି। ଆକ୍ସିଡେଣ୍ଟରୁ କେମିତି ଏମାନେ ସବୁ ରହିବେ, ସବୁ ଦୂରେଇକି ରହିବେ, ଆଉ କିଛି କ୍ଷତିଗ୍ରସ୍ତ ନ ହେବ। ଆଉ ବହୁତ ସୁନ୍ଦର ପଦକ୍ଷେପ। ଏ ଷଣ୍ଢ ପାଇଁ ଆମ ପାଖରେ ଫିତା ନାହିଁ, ତେଣୁ ଚିନ୍ତା କରୁଛୁ କ'ଣ କରିବୁ ଆ ପାଇଁ।
ଆଣିଥିଲେ ସେ ବାଛୁରୀ ଦିହରେ ଗୋଟେ ବାନ୍ଧିଥାନ୍ତେ।
ନେକ୍ସଟ ଟାଇମ୍ ବୋଧେ ଗୋଟେ ବଡ଼ ଫିତା ଆସିବ।
ସେଇଟା କାହିଁକି ଗୋଟେ ବାନ୍ଧିଦଉନ।
ଆପଣ ଦେଖନ୍ତୁ, ଏଇଟା ଷଣ୍ଢ।
ଦେଖିଲା, ଢିଲା ହେଲା, ଗଳିଯିବ।
ଗଳିଯିବ। କିଛି ହବନି।
ଗଳିଯିବ ପୁରା ସେ।
ଚାପଲ ମାରିଦେବ।
ସେ ପିନ୍ଧିବା ଏମିତି ଏମିତି ଏମିତି। ତମ ପାଖରେ ଥିବ।
ଇଣ୍ଡିଆନ୍ ଟାଇମ୍ରେ ଦେଖନ୍ତୁ, ବର୍ତ୍ତମାନ ରାତି 2ଟା ବାଜିକି 8 ମିନିଟ୍ ହେଉଛି। ବର୍ତ୍ତମାନ ଆମେ ଅନିଦ୍ରା ଅଛୁ, ଆଉ କେତେ ସମୟ ଲାଗିବ ଜଣା ନାହିଁ। ବହୁତ ଗୁଡ଼ାଏ ଗୋପରୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ାଏ ବାନ୍ଧି ବାନ୍ଧି ଆସୁଛୁ। ଆମର ଟିମ୍ ମଧ୍ୟ ଅଛନ୍ତି ସେପଟେ, ଆମର ରାଜେଶ ବାବୁ, ଆକାଶ ବାବୁ ଅଛନ୍ତି। ଏପଟେ ଦେଖନ୍ତୁ, ଆମର ହିମସ ବାବୁ ଆଉ ଆମର ଭଉଣୀ ସୌମ୍ୟା, ଏପଟେ ଆମର ଶୁଭ, ଆଉ ଗୋଟେ ଛୋଟ ଶୁଭ ଭିଡ଼ିଓ କରୁଛନ୍ତି ମିତାଲି। ତେଣୁ ଆମେ ଗୋଟେ ସୁନ୍ଦର, ବହୁତ ଖୁସି ଲାଗୁଛି। ଅବଶ୍ୟ ଆମେ ଟିକେ ଥକି ଯାଉଛୁ ଏ ଷଣ୍ଢମାନଙ୍କ ପଛରେ, ଗାଈ ବାଛୁରୀମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ।
ଗାଈ ସେମାନଙ୍କୁ ଦେଖାଅ।
ଆଉ କେମିତି ଡିଷ୍ଟର୍ବ କରୁଛନ୍ତି। ଏ ଷଣ୍ଢ ବୋବେଇଲା ଏଇଠୁ ପୁରା ନିମାପଡ଼ା ବ୍ରିଜ୍ ଆରପଟ କମ୍ପିଲା।